Welcome drink ଶିକଞ୍ଜି, ମସଲା ଶିକଞ୍ଜି ଦେଇଛନ୍ତି ଆମକୁ। କେମିତି ଟେଷ୍ଟ ଅଛି? ଏଲିଫେଣ୍ଟ।
ଏଲିଫେଣ୍ଟ ବାବା, ତାର ଶୁଣ୍ଢ ଅଛି ନା ଗୋଟେ?
ବାବା, ହର୍ସ ନାହିଁ, ଏଲିଫେଣ୍ଟର ଗୋଟେ ଶୁଣ୍ଢ ଅଛି ନା ଶୁଣ୍ଢ?
କ୍ୟାବେଜ ସାଲାଡ, ହଁ।
କ୍ୟାବେଜର ସାଲାଡଟା।
କ୍ୟାବେଜ କ୍ୟାରେଟ୍ ଦେଇ ମାୟୋନିଜ୍ ଦେଇକି ତାକୁ କରାହେଇଛି।
ଆଚ୍ଛା।
ଟିକେ ସ୍ପାଇସି ରହିବ।
ଆଜ୍ଞା।
दिखती हो मेरी नजर से तुमको
ସିଏ ଏଇ ସକାଳୁ ବି ବଢ଼ିଆ ଦେଖାଯାଉଛି ନା ମା?
सब कहे अरे अरे पगला गया है तू।
ହ୍ୟାଲୋ, ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ସ୍ପେଶାଲ ଡେ, ସେଟା ହେଉଛି ମୋ ବାର୍ଥଡେ। ସୋ ବାର୍ଥଡେରେ ଗୋଟେ ପ୍ଲାନ୍ କରୁଛୁ, ଆମେ ବାହାରକୁ ଯାଉଛୁ। ଆମେ ଏଇ ମୟୂରଭଞ୍ଜରେ ଶିମିଳିପାଳ ପାଖରେ ଯେଉଁ ଲୁଲୁଙ୍ଗ ଅଛି, ସେ ଲୁଲୁଙ୍ଗ ପାଖରେ ଗୋଟେ ଅଛି ରେସର୍ଟ। ସେ ରେସର୍ଟ ଟିକେ ଏକ୍ସପ୍ଲୋର କରିବୁ ଆଉ ସେଇଠି ଏନ୍ଜୟ କରିକି ଆସିବୁ। ଚାଲ ଦେଖିବା ରେସର୍ଟଟା କେମିତି କ'ଣ ଅଛି, ତୁମେ ଭିଡ଼ିଓ ମାଧ୍ୟମରେ ଜାଣିବ।
ओ मत्था टेकूं या मैं चल दूं नंगे पाँव कहीं।
ରାଇଟ୍।
ବାରିପଦାରେ ଏଠି ସଲୁନ୍ ଗୋଟେ।
ଏଇଟା ଅରଣ୍ୟ ନିବାସର ଗେଟ୍। ହଁ, ସେ ବାର ନେଇଯିବ।
ଶ୍ରୀକଣ୍ଠ ସାମଲ।
ଆଜ୍ଞା।
ଦୁଇଟା ବୁକିଂ।
ଆଜ୍ଞା।
କେଉଁଠୁ ଆସିଲେ ସାର୍?
ଆମେ ବେତନଟିରୁ ଆସିଲୁ।
ଠିକ୍ ଅଛି।
ଆଜ୍ଞା। ଏବେ ସିଏ କନଫର୍ମ କରିନେଇଛନ୍ତି, ଗାଡ଼ି ନମ୍ବରଟା ନେଉଛନ୍ତି, ତାପରେ ଗେଟ୍ଟା ସିଏ ଓପନ୍ କଲା ପରେ ଆମେ ରେସର୍ଟ ଭିତରକୁ ଚାଲିଯିବୁ। ତୁମେ ଦେଖିପାରୁଥିବ India's best kept secret Lulung Aranya Niwas. ଏଇଟା ଏଣ୍ଟ୍ରି। ଆମେ ରେସର୍ଟ ଭିତରକୁ ଏବେ ଯାଉଛୁ। Parking area, way to reception. Sudipta, ସେ ରିସେପସନ୍କୁ ଡାଇରେକ୍ଟ ନେଇଯା। ବହୁତ ହି ବଢ଼ିଆ ଅଛି। ଆମେ ପହଞ୍ଚି ଯାଇଛୁ ରିସେପସନ୍ ଏରିଆରେ। ପାର୍କିଂଟା କେଉଁଠି ଭାଇ?
ପାର୍କିଂଟା ତଳେ।
ତଳେ ଅଛି ନା? ହ୍ୟାଲୋ, ରିଭର ସାଇଡ୍ କଟେଜ। ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଆମେ କନଫର୍ମ କରିନେବୁ ରିସେପସନ୍ ଏରିଆରେ। ଆମର ଯେଉଁଟା ବୁକିଂ ଥିଲା ସେ କନଫର୍ମ କରିକି ଆମକୁ ଚେକ୍ ଇନ୍ କରାଇଦେବେ। ସିକଞ୍ଜି ମସଲା ନିଅ। ବାବା, କୋଉଠିକି ଆସିଛ?
ଦୁଇଟା ରିଭର ସାଇଡ୍ ବୁକିଂ।
ହଁ, ଦୁଇଟା ରିଭର ସାଇଡ୍ ଗୋଟେ ଅଛି।
101, 102।
ଓକେ।
ଆପଣଙ୍କର ତ ଲଞ୍ଚ ଡିନର ବୁକିଂ ଅଛି।
ହଁ, ଲଞ୍ଚ ଅଛି। ଆଉ ମୁଁ କହିଥିଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଆମର ଦରକାର, ବିନା ପିଆଜ ରସୁଣରେ ଇଏ କରିବା ପାଇଁ। ଓକେ, ଠିକ୍ ଅଛି। ଆଜ୍ଞା। ଏଇଟା welcome drink ଶିକଞ୍ଜି, ମସଲା ଶିକଞ୍ଜି ଦେଇଛନ୍ତି ଆମକୁ। କେମିତି ଟେଷ୍ଟ ଅଛି? ଆଜି ୱେଲକମ୍ରେ ଆମ ନାଁ ଲେଖା ହେଇଛି। ଚାଲ ଯିବା ଆମ କଟେଜକୁ। ଆସ। ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ରେଷ୍ଟୁରାଣ୍ଟ। ଏଇଟା ଏଣ୍ଟ୍ରି। ଫୁଲ୍ଲି ଗ୍ରିନେରୀରେ ଭରପୁର ହେଇକି ଅଛି। ଆସ ଆସ ଆସ, ଆଉଥରେ ଆସିବା। ଆସ। ବାବା କାଖ ହେଇଛନ୍ତି। ଓହୋ, ଏଇଠି ସୁଇମିଂ ପୁଲଟା ଅଛି। ପୁଲଟା ପୁରା ପାଖରେ ଅଛି। କାମିନୀ, ଏଇଟା ଆମର 102, ଆଉ ଗୋଟେ ଏଇ ସାଇଡ଼ଟା। ଓହୋ, ଆଚ୍ଛା।
କେଉଁ ଲଗେଜ କେଉଁ ରୁମ୍କୁ ଯିବ?
ଏଇଟା ଆଉ ଏଇଟା ଏଇ ରୁମ୍ରେ ରଖିଦିଅନ୍ତୁ। ସବୁଗୁଡ଼ା ରିଭର ସାଇଡ଼୍ ଫେସିଂ ନା?
ହଁ।
ଆଜ୍ଞା। ପୁରା ଜଙ୍ଗଲ ଭିତରେ ଏଇଟା ବାବା ମାମାଙ୍କର କଟେଜ। ଆଉ ଆସ ଆସ। ଏଇଟା ଆମେ ଏବେ କଟେଜ ଭିତରେ ଏଣ୍ଟ୍ରି କରୁଛି। ମାମା ଭିଡ଼ିଓ କରିବାରେ ବ୍ୟସ୍ତ ପୁରା। ବହୁତ ହି ବଢ଼ିଆ ଅଛି। ଏଇଟା ୱାସରୁମ୍। ଫାଷ୍ଟ ମୁଁ ଦେଖେଇ ଦେଉଛି ରୁମ୍ଟା ଏଇଭଳି ପାଖରେ ବହୁତ ହି ବଢ଼ିଆ ଅଛି। ଆଉ ଯେଉଁ ଅଛି ସ୍ପେଶାଲି ଆମର ଯେଉଁ ବାଲକନି।
ବେଡ୍ ନଦେଲେ ବି ସେ ନେବେ ପଇସା।
ରହିଯାଅ, ନା ନା ନା।
ଆଉ?
ମୁଁ କହୁଛି, ଏଇଟା ଦେଖନ୍ତୁ, ଏଇଭଳିଆ ଏଠି ଦୁଇଟା ଅଛି। ଏଇଟା ଜଷ୍ଟ ସେ ଫ୍ରଣ୍ଟଟା, ସେପଟେ ଯେଉଁ ରିଭରଟା ଅଛି, ଆକ୍ଚୁଆଲି ରିଭରଟା ଟିକେ ଦୂରରେ ଅଛି। ଏଠି ଗୋଟେ ଦେଇଛନ୍ତି ଲୁଗାପଟା ଶୁଖେଇବାକୁ ବି ଅଛି। ମାମାକାଙ୍କର ଏଇ ଜଷ୍ଟ ପଛଟା ଭ୍ୟୁ ବି ଭଲ ଅଛି ତାଙ୍କର। ଦୌଡ଼ିବେ ଦୌଡ଼ିବେ ହେଉଛନ୍ତି, ବହୁତ ବଦମାସ ହେଉଛନ୍ତି। ଲିଓ ବାବା, ତମେ ବଦମାସ ହେଉଛ?
ସେ କହୁଛ ବିଛଣାରେ ଛାଡ଼।
ବଦମାସ ହେଉଛ? ଏ ଦେଖ, ହଁ କହୁଛି କେମିତି ବଦମାସ ହେଉଛି ଲିଓ ବାବା। ଆଉ କ'ଣ କ'ଣ ଅଛି ବାବା ଟିକେ ଦେଖିବା। ଏଇଠି ଦେଖ, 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 ଏଇଠି ଏଇଟା ଗୋଟେ ସେମାନେ ଗୋଟେ ମିନି ଫ୍ରିଜଟା ବି ଅଛି ଏ ଭିତରେ କିଛି। ଆଉ ଏଠି କ'ଣ ଅଛି?
ଲୁଗା ଶୁଖେଇବା ପାଇଁ ବାହାରେ ଦେଇଛନ୍ତି।
ଏଠି ଲକର ଫେସିଲିଟି ଅଛି।
ବିଛଣା ଯିବ ନା?
ଆଉ ଏଠି ସୁଇମିଂ କରିବା ପରେ ତା ଆଉଟଫିଟ୍ ଦୁଇଟା, ଦୁଇ ଜଣ ଦୁଇଟା ଲକର।
କହୁଛି ମତେ ବିଛଣା ଶ୍ରୀମନ୍ତ କହୁଛ।
ଆଉ
ଏ ଦି ଜଣ ରହିଲା ରୁମ୍ ନା?
ହଁ, ଲୁଲୁଙ୍ଗର ସୁଜ୍ ବି ଅଛି, ରୁମ୍ ପିନ୍ଧା ଚପଲ। ମାମା ଟିକେ ଛିଡ଼େଇ ଦେଲ, ପିନ୍ଧିବା ଦେଖିବା। ଯେଉଁ ଅନୁସାରେ ସେମାନେ ନେଉଛନ୍ତି ରେଟ୍, ଆକ୍ଚୁଆଲି ଟିକେ ଏକ୍ସପେନ୍ସିଭ୍ ମୋତେ ଲାଗିଥିଲା ବୁକ୍ କଲାବେଳେ, କିନ୍ତୁ ଏମିନିଟିଜ୍ ଦେଖିକି ଏ ପ୍ରପର୍ଟି ପହଞ୍ଚିଲା ପରେ ଲାଗୁଛି ଯେ କ'ଣଟା ଦେବି? ହର୍ସ ଦେଖି ଲୁଲୁଙ୍ଗ। ହେଇ ବାବା, ଟିକେ ପିନ୍ଧି ସାର ଜୁତା। ହେଇ ଦେଖ, ହେଇ କୋଉ ଭଳି ପାଖରେ ଜୁତା, ଏଇଭଳିଆ ଜୁତା ଭଲ ଅଛି। ମୋ ବାବା ହର୍ସଟା ନେ।
ନା ନା।
କ'ଣ ସେଟା? ହର୍ସ। ହର୍ସ କେମିତି କରେ? ହର୍ସ ନୁହେଁ ବାବା, କୁହ ଏଲିଫେଣ୍ଟ, କୁହ ଏଲିଫେଣ୍ଟ।
ଏଲିଫେଣ୍ଟ ବାବା, ତାର ଶୁଣ୍ଢ ଅଛି ନା ଗୋଟେ?
ବାବା, ହର୍ସ ନୁହେଁ, ଏଲିଫେଣ୍ଟର ଗୋଟେ ଶୁଣ୍ଢ ଅଛି ନା? ଶୁଣ୍ଢ ଏଲିଫେଣ୍ଟର।
ଏଲିଫେଣ୍ଟ।
ହେ ଏଲିଫେଣ୍ଟ, ଏଇଟା କ'ଣ କହିଦିଅ? ଏଲିଫେଣ୍ଟ ହେଲା, ଜେବ୍ରା କହିଲାଣି। ଚଲ ଟିକେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଚଲ, ବହୁତ ଭୋକ ଲାଗିଲାଣି, ରେଷ୍ଟୁରାଣ୍ଟକୁ ଯିବା। କ'ଣ କ'ଣ ଆମ ପାଇଁ ବିନା ପିଆଜ ସେ ପିଓର ଭେଜ୍ ବନେଇଛନ୍ତି ଦେଖିବା ଆଉ ଖାଇବା। ତୁମେ ଖାଇବ ଲିଓ ବାବୁ?
ଚାଲ।
ଆଉ ଲିଓ ବାବାର ଆକ୍ଚୁଆଲି ଆଉ ମାନେ ଖାଇବ, ମାନେ ତାକୁ ଥରେ ଖୁଆଇଦେଲେ ସିଏ କହିବ ଆଉ।
ଆଉ
ତାକୁ ଯଦି ମୁଁ ଥରେ ଖୁଆଇଦେବି ସିଏ କହିବ ଆଉ, ଆଉ ମାନେ ଆଉ ଥରେ ଖାଇବ, ମାନେ ସେଇଟା ମାନେ ଆଉ ମାନେ ଖାଇବ। ମାମ୍ କରିବ,
ନା, ସେ ସେକେଣ୍ଡ ଟାଇମ୍ ବି ତ ଆଉ କହିବ, ଫାର୍ଷ୍ଟ ଟାଇମ୍ ବି ଆଉ କହିବ, ମାନେ ମାମକୁ ଆଉ।
ମାମ୍କୁ ସିଏ ଆଉ କୁହେ।
सब कहे अरे।
ଚଲ, ଏଇଟା ରେଷ୍ଟୁରାଣ୍ଟ, ଏଇଠି ବାହାରେ ହାତ ଧୋଇପାରିବ। ଏଇଟା ହେଉଛି ରେଷ୍ଟୁରାଣ୍ଟ ଆଉ ଏଇଟା ହେଉଛି ବଫେଟ୍ ଅଛି, ଯିଏ ଭେଜ୍ ନନ୍ ଭେଜ୍ ନର୍ମାଲି ଯିଏ ଖାଇପାରିବ। ଆଜ୍ଞା,
କୋଫ୍ତା ଭିତରୁ ଦେଇଯିବେ।
କୋଫ୍ତା ଭିତରୁ ଦେଇଦେବେ, କରେକ୍ଟ।
ହଁ, ଡାଲି ବାସ୍, ପନିର ଅଛି, ନୁଡ଼ୁଲ୍ସ ଇଏ ତ ଦେଇଯିବ ଭିତରୁ।
ଆଜ୍ଞା, ଏଇଟାରେ ପଡ଼ିଥିବ ପିଆଜ ଆଚ୍ଛା,
ଆଜ୍ଞା, ନୁଡ଼ୁଲ୍ସ ରାଇସ୍ରେ ପଡ଼ିନି, ପାସ୍ତାରେ ବି ପଡ଼ିନି।
ଓକେ।
ଆଉ ଡାଲି ଦିଆଯିବ, ଡାଲି ଆଉ କୋଫ୍ତା ଦେଇଦେବେ ଭିତରୁ।
ଡାଲି ଆଉ କୋଫ୍ତା ଭିତରକୁ ଦେଇଦେବେ।
ଆଉ ରେଷ୍ଟ ଅଫ୍ ଦେମ୍ ପୁରା ଭେଜ୍।
ଓକେ, ଚପାତି ଅଛି ନା ରୁଟି?
ଚପାତି ଫୁଲକା ଅଛି।
ଆଚ୍ଛା, ଏଇଟାରେ ପିଆଜ ପଡ଼ିନି?
ଇଏ ନାଇଁ, ଏ ପୁରା ଜେନ୍ ଅଛି।
ଜେନ୍ ଅଛି, ଓକେ।
ପିଆଜ ନାଇଁ, ଇଏ ଅଦା।
ଅଦା, ମୁଁ କହିଥିଲି, ସେ ବନେଇଛନ୍ତି।
ଆପଣ କହିଥିଲେ ତ।
ଆଜ୍ଞା। ଡାଲିଟା ଖାଲି ନେବୁନି?
ନାଇଁ, ଡାଲି ନିଅନ୍ତୁନି ଆଉ କୋବି ନିଅନ୍ତୁନି, ସେପଟେ କୋଫ୍ତାଟା ନିଅନ୍ତୁ, କୋଫ୍ତା କରି ନିଅନ୍ତୁ।
ଆଉ କୋବି ନେବୁନି? ଆଚ୍ଛା, ପନିରରେ ଜେନ୍ ପୁରା। ଆଜ୍ଞା, ହଉ ଠିକ୍ ଅଛି ତାହେଲେ ସେ। ଆଜ୍ଞା।
ଏ ପୁରା।
ଆଜ୍ଞା, ହଁ,
ମସଲାରେ ବି ତ କିଛି ଅନିଅନ୍ ଗାର୍ଲିକ୍ ପଡ଼ିନଥିବ।
ଏଇଟା ପନିର, ଏଇଟା କ'ଣଟା ଏଇଟା?
ଆଜ୍ଞା, ମସଲାରେ ବି ଅନିଅନ୍ ଗାର୍ଲିକ୍ ତ ନାଇଁ, ନୋ ଅନିଅନ୍, ନୋ ଗାର୍ଲିକ୍। ନାଇଁ।
ଏଇଟା ମଟନ୍ ଅଛି।
ଆପଣ
ଏଇଟା ପନିରଟା, ଏଇଟା ନେଇପାରିବା।
ପନିର ଆଜ୍ଞା, ଇଏ ଦୁଇଟା ନେଇ ହେବେ।
ଏଇ ଆଳୁଟା ନେଇପାରିବା।
ଇଏ ତ ମିଠା, ଏ ଦୁଇ ଜଣ ନେଇ, ଏ ଦୁଇଟା ନେଇ ହେବେ।
ଆଜ୍ଞା,
ସେପଟେ ମୁଁ ଖାଲି କହିଲି କୋଫ୍ତା ଆଉ ଡାଲି ଛାଡ଼ିକି ଆଉ ଗୋବି ଛାଡ଼ିକି ଆଉ ସବୁ ଇଏ ପାଇନାପଲ୍ ରାଇତା ଅଛି, ନେଇ ହେବ।
କୋଫ୍ତା ଆଉ ଡାଲି ଛାଡ଼ିକି ଆଉ କୋବି ଛାଡ଼ିକି ସବୁ ନେଇପାରିବ।
ଏଇଟା ବୋଧେ ସୁଇଟ୍ ରହିବ ନା ପାସ୍ତାଟା?
ହଁ।
ସେଇଟା ଖାଲି ଟିକେ ନିଅ, ଏଇଟା ମାଇନସ୍ ଅଛି, ମାଆକୁ ଏତେ ଭଲ ଲାଗିବନି।
ସବୁ ଟିକେ ନେଇଯାଉଛି ପ୍ଲେଟ୍। ମା। ଗୋଟେ
मधुबाला से भी आला दिखती हो।
ଏଇଟା ମାଆଙ୍କୁ ଦେବା ପାଇଁ ଅଛି।
ହଉ ଠିକ୍ ଅଛି। ବାବା ରାଗ ଫାଗ କିଛି ମାନୁନି, ନୁଡୁଲ୍ସ ଖାଲି ଖାଇଯାଉଛି, ହୁ ହା ହେଇକି ଖାଇଯାଉଛି, ହୁ ହା। ଏ ବାପରେ, ଦେଖ, ଦିଅ ଦିଅ, ଦେଖି ଫର୍କରେ ଖାଇବାକୁ କହୁଛି ବାବା। ଦେଖି ତାକୁ ଟିକେ ଦିଅ, ଖାଇପାରିବନି ଥାଉ। ଆଣିଛି ଆଣିଛି, ହୁ ହା ହେଇକି ଖାଇଯାଉଛି ବାବା।
ବାବା ରାଗ। ଲଞ୍ଚ କରି ଆସିଗଲୁ। ଲଞ୍ଚ ବି ବହୁତ ହି ସ୍ପେଶାଲ ଥିଲା। ଚଲୋ, ଲଞ୍ଚ ବହୁତ ହି ଅସମ ଥିଲା, ବହୁତ ପ୍ରକାର ଭେରାଇଟିଜ ବି ଥିଲା। ବିନା ପିଆଜ ରସୁଣ ସେ ବହୁତ ଜିନିଷ ବି ଆମ ପାଇଁ କରିଦେଇଥିଲେ। ବହୁତ ହି ବଢ଼ିଆ ଲାଗିଲା। ପୁଲ୍ ଯେଉଁ ଅଛି, ଓହୋ, ଟିକେ ରେଷ୍ଟ ନେଇକି ସୁଇମିଂ ପୁଲ୍ଟା ଆଜି ଟିକେ ଆକ୍ସେସ୍ କରିଦେବା, କାଲି ବି ଆଉଥରେ ପଳେଇବା। ସୁଇମିଂ ପୁଲ୍ ଦେଖିକି ବହୁତ ଦିନ ହେଲା ଗାଧା ଗୁଧି ହେଇନି। ଯେତେବେଳେ ମୁଁ ଥିଲି ଭୁବନେଶ୍ୱରରେ, ସେତେବେଳେ ମୁଁ ଯାଉଥିଲି ପୁଲ୍ରେ ସୁଇମିଂ ଶିଖିବା ପାଇଁ। ସୁଇମିଂ ପାଇଁକା ପୁରା ରେଡ଼ି, କଷ୍ଟ୍ୟୁମ୍ ପିନ୍ଧିକି। ଆଉ ଚલો ସୁଇମିଂ ପୁଲ୍କୁ ଯିବା। ବାବା ବି ଅଲସୋ ରେଡ଼ି। ବାବା ଚଷମା କେମିତି ପିନ୍ଧୁଛନ୍ତି? ଚଷମା ପିନ୍ଧି ଦେଖେଇ ଦିଅ ଟିକେ। ଡିଗ୍ ଡିଗ୍। ହଁ, ପୁଲ୍ ପାଖକୁ ଚାଲ। ସେଠି ଅଲରେଡ଼ି ବହୁତ ସାରା ଲୋକ ଅଛନ୍ତି, ଗାଧଉଛନ୍ତି। ଆଉ ପୁଲ୍ ପାଖକୁ ବାବା ଅଲରେଡ଼ି ପଳେଇଲେଣି। ଫୁଲି ଏନ୍ଜୟ। ମୌସମ ବି ବହୁତ ସହି ଅଛି, ବଢ଼ିଆ ଅଛି ମୌସମ, ଦେଖିପାରୁଥିବ ପୁରା ବର୍ଷା ଟିକେ ଟିକେ ପକଉଛି। ଏଠି ମାମା, ଲିଓ ବାବା, ଏ ଲିଓ ବାବୁ,
ଆର
ଓ ଆଟୋ ଲିଟୋ, that's ଏ ବଢ଼ିଆ ଅଛି। ମା ସେଠୁ ଗୋଟେ ଉଠା।
ହଁ ବାସ୍ ଏମିତି।
ଲିଓ ବାବା ଯାଇଛି ଏବେ ପାଣି ଭିତରକୁ। ଜେଜେ ପୁରା ବାପା ତାକୁ ପୁରା ରଖିକି ଆସୁଛନ୍ତି। ନା, ଆଉ ଗୋଟେ ଲାଷ୍ଟ ଅଛି, ଆଉ ଗୋଟେ ହେଲା, ବାସ୍ ସେତିକି, ଆଉ ଆସିବ, ବୁଡ଼ିବନି, ବୁଡ଼ିବନି। ଲିଓ ବାବା କାନ୍ଦିଲେ। ମାମା ବାବା।
पगला गया है तू, समझ से है परे परे परे, ये तेरा जादू।
ପୁଲରେ ବହୁତ ହି ମଜା କଲୁ। ବର୍ଷା ବହୁତ ହେଲାଣି, ଘଣ୍ଟାଟା ଗାଧେଇଲେଣି, ଥଣ୍ଡା ହେଇଯିବ। ଚାଲ ପଳେଇବା, ବର୍ଷା ତ ହେଉଛି, ଆଉ କିଛି ଆଉଟଡୋର୍ ଆଜି ଯାଇ ହବ। ଜୋରସେ ବର୍ଷା ହେଲାଣି। ବହୁତ ହି ମଜା କଲୁ ସୁଇମିଂ ପୁଲରେ ଆସିକି। ଚલો, ବର୍ଷା ଛାଡ଼ିଲେ ବାହାରଟା ଏକ୍ସପ୍ଲୋର କରିବା।
ओ मत्था टेकूं या मैं चल दूं नंगे पाँव कहीं, ऐसी किस्मत हर किसी के हिस्से आती नहीं। नजर उतारूं या मैं कर दूं इसको कैद कहीं, ऐसी उल्फत।
ଚલો, ବର୍ଷା କମୁନି, ତଥାପି 5:30 ହେଇଗଲାଣି। ବାବା କାହିଁକି? ବାବା ଆକ୍ଚୁଆଲି ଶୋଇ ପଡ଼ିଥିଲେ। ବାବା ଶୋଇ ପଡ଼ିଥିଲେ, ବାବା ବି ଉଠୁଛନ୍ତି, ସେଥିପାଇଁ ନିଦ ନିଦ ଅଛନ୍ତି। ତାକୁ ଡ୍ରେସ୍ ପିନ୍ଧା ହେଇଛି, ତାକୁ ଛତା ମଗେଇଲି, ଛତା ଦେଲେ। ଆମେ ଛତା ଦେଖୁଛନ୍ତି, ବର୍ଷା ପୁରା ଲାଗିକି ରହିଛି। ଆମେ ଆସିଲା ପରଠୁ ଜଷ୍ଟ ଗାଧଉଥିଲୁ ଯେତେ, ସେ ତା ପରଠୁ ବର୍ଷା ପୁରା ଲାଗିକି ରହିଛି। ଆଉ ରୁମ୍ରେ ବସି ବସି କ'ଣ ବୋର୍ ହବୁ। ଚାଲ, ବର୍ଷାରେ ବି ଟିକେ, ଯେହେତୁ ଏତେ ବଡ଼ ବଡ଼ ଛତା ଅଛି, ଆମେ ଛତା ନେଇକି ଜାଗାଟା ଟିକେ ଏକ୍ସପ୍ଲୋର କରିବୁ। ଏଇଟା ହେଉଛି ପାର୍କିଂ ଏରିଆ। ପ୍ରାୟ ଏଠି ଅଫରୋଡ଼ିଂ ଭେହିକିଲ୍ ଗୁଡ଼ା ନେଇକି ହିଁ ଆସନ୍ତି। ଦେଖିପାରୁଥିବେ କେଉଁ ଭଳିଆ। ଆକ୍ଚୁଆଲି ବର୍ଷାଟା ଅଛି, କିଛି ଏତେ ବି ମାନେ ଆମେ ଯେମିତି ଏକ୍ସପ୍ଲୋର କରିବା କଥା ସେତିକି ଏନ୍ଜୟ କରିପାରୁନାହୁଁ। ସେଥିପାଇଁ ଗାଡ଼ିଟା ଯେଉଁ ଆସୁଛି, ବ୍ୟାଟେରୀ ଗାଡ଼ି ତାଙ୍କର ଅଛି, ଚାର୍ଜେବୁଲ୍ ବାଲା, ଆଉ ସେଇଟାକୁ ଆପଣମାନେ ନେଇପାରିବେ। ଆମେ ବି ତାକୁ କହିଛୁ ନେବା ପାଇଁ। ସେ ଆସିଲା ପରେ ଆମକୁ ଟିକେ ୱାକ୍ ଥ୍ରୁ କରିଦେବ ପୁରା ଏ ପ୍ରପର୍ଟିଜ୍ର। 5 ଜଣ ବସି ହେବ ନା?
ଛତା ଗୁଡ଼ା ପଛରେ ରଖିଦେବା। ଏ ଛତାଟା ଫୁଟେଇକି ଧରିକି ସାଇଡରେ।
ନା ନା।
ମାଙ୍କୁ ଟିକେ ପାଣି ପଡୁଛି।
ନା, ହଁ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ହେଲା।
ଏଇଭଳିଆ ଆମେ ବ୍ୟାଟେରୀ ଗାଡ଼ି ନେଲୁ, ଭାଇ ଆମକୁ ବୁଲେଇ ଦେଉଛନ୍ତି।
ଭାଇ, ସେପଟେ ଯୋଉ ଅଛି ଘର ଗୁଡ଼ା, ସେଗୁଡ଼ାକୁ ଏଇ ଗାଡ଼ିରେ ଯିବା ଆସିବା ଡେଲି କରଉଛ ସବୁବେଳେ?
ହଁ, ଏଇଟା।
ଏଇଟାରେ ମାନେ ସେମାନେ ଚାଲି ଚାଲି ଆସିବେ ନା ତମେ ଆଣୁଛ ଯାଇକି?
ହଁ, ମୁଁ ଯାଇକି ଆଣୁଛି।
ଓ ଆଚ୍ଛା। ଆଉ
ଘର ଗଡ଼ି ପୋଖରୀ।
ଭାଇ ମୁଁ କହୁଛି
ଆଚ୍ଛା, ସେମାନେ ଏଇଠି ଖାଇବାକୁ ଆସୁଛନ୍ତି ନା ସେଇଠି ଅଛି?
ହଁ, ଏଇଠି ଖାଇବାକୁ ଆସୁଛନ୍ତି।
ଏଇଠିକି ଆସିବେ ଖାଇବାକୁ ସବୁ?
ଆଜ୍ଞା।
ହଁ।
ଏପଟେ ଭିଉଟା ଦେଖନ୍ତୁ, ଏ କେମିତି ସୁନ୍ଦର ଦେଖାଯାଉଛି।
ହଁ, ବାহ।
ଆଉ ସେ ଯୋଉ କହୁଥିଲା
ଏଇଟା କାଲି ପାହାଡ଼ କହନ୍ତି।
କାଳି ପାହାଡ଼ କୁହନ୍ତି?
ଆଜ୍ଞା।
କାଳି ପାହାଡ଼।
ଏଇ ଯୋଉ କହୁଥିଲା ଉଠି ଠିଆ ପଛ ଭିଉଟା ପୁରା ବଢିଆ ପାହାଡ଼
ହଁ, ସେଇ କହୁଥିଲେ। ବାସ୍ ବାସ୍ ବାସ୍।
ଏଇଠି।
ଏଠି ଟିକେ ରକମ ଦେଖେଇ ଦଉଛି। ଏଇଠି ଦେଖ ଭିଉଟା।
ଯିବା ଯିବା।
ହଁ, ପାଣି ଆସୁନି।
ହଁ, ଗେଟ୍ ଖୋଲିବେ, ଚାଲ ଯିବା।
ହଁ, ଛାଲନି ହଉଛି।
ବର୍ଷା ହଉଛି।
ଏଇଠୁ ଭାଇ ଚାଲିକି ଯାଇ ହବ ତ ନା ବହୁତ ଦୂର?
ଛତାରେ ଯିବା। ହଁ, ଛତାରେ ଯିବା ନା, ଏଇଟା ଚାଲିକି ଯାଇ ଭାଇ, ଆଗଟା ଦେଖା ହଉଛି ଏଠି ଭାଇ, ପାଖଟା ପୁରା ନୁହେଁ କି?
ପାଖର।
ହଁ, ଛତା ନେଇଯା, ଫଟୋଟା ଉଠେଇବା।
ହଁ, ଆସିଲା ବେଳେ ଆମେ ଚାଲିକି ପଳେଇ ଆସିବୁ ଆଉ।
ଆଜ୍ଞା।
ଆଉ ଗୋଟେ ଧରି ଦିଅନ୍ତୁ।
ଆଜ୍ଞା।
ପାହାଡ଼
କାଳି ପାହାଡ଼, ସେ ପାହାଡ଼ଟା ହଉଛି କାଳି ପାହାଡ଼।
ସବୁ ତ ଏଇ ଶିମିଳିପାଳ ପାହାଡ଼, କିନ୍ତୁ ତାର
ହଁ, ଶିମିଳିପାଳ ଭିତରେ ତାର ଡିଭାଇଡ ହେଇକି ଅଛି। ଆଉ ଲିଏ ବାବା, ସେଟା ନୋ ଏଣ୍ଟ୍ରି ଜୋନ୍, ସେପଟେ ଗଲେ ଶିମିଳିପାଳ ଭିତରେ। କୋଉଭଳି ପ୍ରକାର ମେଘରେ ଢାଙ୍କି ହେଇଯାଇଛି ପାହାଡ଼ ଗୁଡ଼ା ଆପଣମାନେ ଦେଖିପାରୁଥିବେ।
ନନା ସହିତ ଆସିଛି ଏଇଠି ଓହ୍ଲେଇଥିଲେ।
ପାଣି ତଥାପି ବହୁତ ଫ୍ଲୋ କମ୍ ଅଛି। ଏତେବେଳକୁ ବର୍ଷା ଦିନେ ଏତିକି ଫୁଲ ହେଇଯିବା କଥା।
ଓ ବାପା ଦେଖ ଭଲ ଗଛ, କେତେ ନଦୀ ଗଲା, ନାଳ ଗଲା, ନଈ ନାଳ ପାଣି ଭରିଗଲା।
ବାବୁ, କଣ ମାମ କରୁଛ?
ଦେଖ ଦେଖ ଦେଖ, ହାମା ଗଲା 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 ଗଲା, ଘାସ ଖାଇଲା ଖାଇଲା ଖାଇଲା, ମାନି ପିଇଲା ପିଇଲା ପିଇଲା, ଆଜିକି ଗୁହାଳରେ ବସିଗଲା ବସିଗଲା ବସିଗଲା। ତୁମେ କରିଦିଅ, ତୁମେ କରିଦିଅ। ହାମା ଗଲା ଗଲା ଗଲା, ଘାସ ଖାଇଲା। On off on
On off, on off, off କାଇଁ, off କାଇଁ, Of.
off off off.
ଏବେ 8ଟା ହେଇଗଲାଣି, ଯିବା ଏବେ ଡିନର ପାଇଁକା। ଚલો, ଡିନରରେ କ'ଣ କ'ଣ ସ୍ପେଶାଲ ହେଇଛି। ଲଞ୍ଚ ତ ବହୁତ ବଢ଼ିଆ ଥିଲା, ବର୍ଷା ବି ଛାଡ଼ି ଯାଇଛି। କାଲି ସକାଳେ ଆଉ ଥରେ ନେଚରର ଭ୍ୟୁଟା ମୁଁ ଦେଖେଇବି। ଦେଖ, ବର୍ଷା ପୁରା ଛାଡ଼ି ଯାଇଛି। କୋଉଟା ଭାଇ ବିନା ପିଆଜ ରସୁଣ? କ'ଣ କ'ଣ ନେଇପାରିବା ଆମେ? ଠିକ୍ ଅଛି, ରାଇସ୍ ନେଇପାରିବ। ଏଇଟା କୋଉଟା? ଏଇଟା ବିନା ପାସ୍ତାଟା ବିନା ପିଆଜ ରସୁଣ ପଡ଼ିଛି।
ଏଇଟା ପାସ୍ତା ପଡ଼ିଛି।
ହଁ, ଏଇ ପାସ୍ତାଟାରେ ପଡ଼ିଛି, ସେଟାରେ ପଡ଼ିନି।
ଏ ପାସ୍ତା ପଡ଼ିଛି ନା?
ଏଇ ପିଆଜ ରସୁଣ ପଡ଼ିନି ତ?
ପଡ଼ିନି।
ଠିକ୍ ଅଛି, ପାସ୍ତା ନେଇପାରିବା, ରାଇସ୍ ଆଇଟମ୍, ସେଇ ଦୁଇଟା ଆଇଟମ୍ ହେଲା।
ହଁ, ଆଉ ଏଇଟା ପଡ଼ିନି।
ଆଚ୍ଛା, ଏଇଟା
ପାଲକ ପନିର ପଡ଼ିନି।
ଡାଲ ମଖାନିଟା ପଡ଼ିନି, ଆଉ
ନା।
ପାଲକ ପନିର।
ଆଳୁ ପୋଟଳ ଭଜା
ଆଉ ଭେଜ୍ ସନ୍ତୁଳା ପଡ଼ିଛି।
ଏଇଟା ପଡ଼ିଛି।
ଆଉ ଏଇଟା ଚିପ୍ସ ପଡ଼ିଛି।
ଆଳୁ ପୋଟଳ ଭଜା ବି ପଡ଼ିଛି।
ହଁ, ପଡ଼ିଛି।
ନୁଡଲ୍ସ ଭିତରୁ ବନେଇକି ଦିଅ, ଆମେ ଗୋଟେ ନେଉଛୁ ଭଜାଟା।
ଭଜାଟା ରୁଟି ଅଛି, ବଟର ନାନ୍ ଅଛି।
ହଉ, ଠିକ୍ ଅଛି, ବଟର ନାନ୍ ନେଇଛୁ। ଆଉ ବାବା ପୁରା ବାପାମାନଙ୍କୁ ଦେଖିକି ପୁରା ଖୁସି ହେଇଯାଇଛନ୍ତି।
1.5, ଦେଢ଼ ବର୍ଷ।
1.5।
ତାର ଡିସେମ୍ବର 25ରେ ଜନ୍ମ।
ଯଦି ଖେଳିବୁ ଏଇଠି ମାର, ବାହାରେ।
ଡିସେମ୍ବର 21 ମାନେ 22 ଆଉ। ହଁ, ତାର କଣ କହିଲୁ, ବଲ୍ ଦେ।
କୋଉ ବଲଟା କାଇଁ? ବଲ୍ କାଇଁ? ଦିଅ ଧର, ଧର, କାଢ ଦେଖ, ଏଇଠି ଛୋଟ ବଲ୍ ଅଛି, ବେବି ବଲ୍।
ବହୁତ ବଡ ବଡ ବଲ୍ ଅଛି, ଛୋଟ ବଲ୍ ବି ଅଛି। ବହୁତ ଅସନା ହେଇଛି। ଏ ତଳେ ଗୋଟେ ବଲଟା ଅଛି, ଛୋଟଟେ
ତାପରେ ଏଇଠି
ହଁ,
ଛୋଟ ଅଛି, ଭଲ ସଫା ଅଛି ସେଟା ଅସନା।
ଏଇ ବାବା ବଲ୍, ଏଇ ବଲ୍, ବଲ୍ କାଇଁ?
ଟାଣିଦବୁ, ଦେଖ।
ସେ ଶୋଇଗଲାଣି,
ବଲ୍, ବଲ୍ ନିଅ।
ଏମିତି କରିବୁ, ଟାଣିଦେବି, ଛାଡ଼ିଦେବୁ,
ଶୁଅନ୍ତୁନି। ତାପରେ ଦେଖିଲୁ ତା ହାତ ଦେଖିଲୁ କେତେ ଅସନା ହେଇଗଲା।
ଏଠି ଫିଙ୍ଗ ଫିଙ୍ଗ।
ମୁଁ ଟାଣିଦେବି। पाउडर बहुत है, बहुत पाउडर है। अब खेलो ना बाबा।